ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ହେଉଛି ଆପଣମାନଙ୍କ ହେଲ୍ଥ ପାଇଁ, ଯେଉଁଟାକି ଆପଣଙ୍କ ଜୀବନଶୈଳୀରେ ବହୁତ କାମକୁ ଦେବ। ତ ଟୋଟାଲି ମିସ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ ମୁଁ କେଉଁ ବିଷୟରେ କହୁଛି। ଭଲ ଲାଗିଲେ ତ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋତେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓଟି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସ୍ରେ। ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାକୁ ମୁଁ କିଛି ନୂଆ ଜିନିଷ ଧରିକି ଆସିଛି, କାହିଁକିନା ଆଜିକାଲି ବ୍ୟସ୍ତତା ଜୀବନ, ବ୍ୟସ୍ତତା ଜୀବନ ଭିତରେ ଆମେ ଆମ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ନିହାତି ଜରୁରୀ। ଆଜିକାଲି ବହୁତ ମାନେ ମୋଟା ହେଇଗଲେ ବହୁତ ଡିଜିଜ୍ ଆସୁଛି ଭାରି। ଦେନ୍ ତ ନିହାତି ଫିଟ୍ ଆଣ୍ଡ ଫାଇନ୍ ରହିବା ଦରକାର, ଏକ୍ସରସାଇଜ୍ ବି କରିବା ଦରକାର। ଏସବୁ ଭିତରେ ଦିନକୁ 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 ଆମର ଏଜ୍ ବି ବଢ଼ି ବଢ଼ି ଚାଲିଛି। ତ ଧୀରେ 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 ଆମର ଯଦି ସବୁ ଜଏଣ୍ଟ ଜାଗା ଗୁଡ଼ା ସବୁ ପେନ୍ ହେଉଛି, ଯେମିତିକି ଆଣ୍ଠୁ, ଅଣ୍ଟା, ବେକ, ଏସବୁ ଜିନିଷ ଗୁଡ଼ାକ ସବୁ ସବୁ ପେନ୍ ହେଉଛି। ତ ମୁଁ ଏମିତି ମୋ ସାଙ୍ଗ ସବୁ ଏଇ ଜିନିଷ ଗୁଡ଼ା ସେ ଆଣିକି ସବୁ ୟୁଜ୍ କରୁଥିଲା, ତ ମୁଁ ତାକୁ ଏମିତି ତା'ର ସବୁ ବିଷୟରେ ପଚାରିଲି। ତ ମୁଁ ସବୁ ତା'ର ସବୁ ଫାଇଦା ଜାଣି ସାରିଲା ପରେ ମୁଁ ନିଜେ ଏବେ ଆଣିଛି, ଆଣିକି ୟୁଜ୍ କରୁଛି। 5 ତାରିଖରୁ ୟୁଜ୍ କରୁଛି, ଆଜିକି ହେଇଗଲାଣି 14 ତାରିଖ, 10 ଦିନ। 10 ଦିନ ଫରକ ଭିତରେ ମୋତେ ବହୁତ ଆରାମ ଲାଗୁଛି। ଦେନ୍ ଏଇଟି ହେଉଛି ସେଇ ଜିନିଷ, wellness products and omega 3 capsule ୱେଲନେସ୍ର ଦୁଇଟା ଯାକ ଜିନିଷ ମୁଁ ଯେଉଁ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଭ ମିଳୁଛି। ଦେନ୍ ମେନ୍ ହେଉଛି ତ ଜଏଣ୍ଟ ଯେତେ ସବୁ ଜାଗା ଗୁଡ଼ାକ ସବୁ ୟାକୁ ଖାଇବା, ଓମେଗା 3 କ୍ୟାପସୁଲ୍ରେ ୟାକୁ ବି ଭଲ କରୁଛି। ହେୟାର ଫଲ୍ ବି ହେଉନି, ହେୟାର ଫଲ୍ ହେଉଥିଲେ ହେୟାର ଫଲ୍ ପ୍ରୋବ୍ଲେମ୍ ବି ଦୂରେଇ ଯାଉଛି। ଆଖିକି ଭଲ ଦେଖାଯାଉଛି, କାହିଁକିନା ଅବଭିୟସଲି 40 ବର୍ଷ ପରେ ଆମକୁ ଏତେ ଆଖି ଝାଲସା ଝାଲସା ଦେଖାଯାଏ ଧୀରେ ଧୀରେ। ତ ଆଖିକି ବି ଭଲ ପାୱାର ଦେଉଛି। ବ୍ରେନ୍ ଆମର ମାଇଣ୍ଡକି ବି ମାନେ କ'ଣ ୟୁଜ୍ କରିବା ଦ୍ୱାରା ଆମର ମାଇଣ୍ଡ ବି ଭଲ ଡେଭଲପ୍ ହେଉଛି, ହାର୍ଟ ଉପରେ ଭଲ ଫଙ୍କସନ୍ କରୁଛି, ଦେନ୍ କୋଲେଷ୍ଟ୍ରଲ୍ ଘଟାଉଛି, ଦେନ୍ ତାପରେ ଥାଇରଏଡ଼୍ ବି କ୍ୟାପଚର୍ କରୁଛି, ମୁହଁର ଗ୍ଲୋ ଆସୁଛି। ଏଇ ଦୁଇଟା ଜିନିଷ ୟୁଜ୍ କଲେ ବହୁତ ଫାଇଦା ମିଳୁଛି। ଆଉ ଓମେଗା 3 କ୍ୟାପସୁଲ୍ ତ ସିଏ ତ ହେଉଛି ମାନେ ଫିସ୍ ଅଏଲ୍ରୁ ତିଆରି ହେଉଛି। ୟାକୁ ଖାଇଲେ ଲୋକ ୟୁଜ୍ କଲେ ମୋଟା ବି ହେଇଯାଉଛନ୍ତି, ପତଳା ହେଉଛନ୍ତି। କିନ୍ତୁ ୟାର ଡାଇଟ୍ ଚାର୍ଟ ଅଲଗା ଅଛି। ମୁଁ ୟାକୁ ସକାଳେ ନେଉଛି 2 ଚାମଚ ପାଣିରେ ନ ଖାଇବା ପୂର୍ବରୁ। ଦେନ୍ ଉପରବଳି ବି ନେଉଛି ୟାକୁ ପାଣିରେ 2 ଚାମଚ, 2 ଚାମଚ, ସରି, 2 ଚାମଚ ନେଉଛି ସନ୍ଧ୍ୟା ଟାଇମ୍ରେ। ୟାକୁ ବି ୟୁଜ୍ କରୁଛି। ଦେନ୍ ୟାକୁ ମୁଁ ନେଉଛି ବେଳାରେ, ଖାଇବା ଅଧା ଖାଇଥିବି, ୟାକୁ 2 ଟାବଲେଟ୍ସ ନେଉଛି। ମୋର ମେନ୍ ହେଉଛି ମୋର ଗ୍ୟାଷ୍ଟ୍ରିକ୍ ସମସ୍ୟା ବହୁତ ଅଛି, ତ ୟାକୁ ଖାଇବାକୁ ମୁଁ ବହୁତ ଡରୁଥିଲି। ମୁଁ ଡେଲି ରୋଜ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଏ, କାହିଁକିନା ମୋର କୌଣସି ଖାଇବା ମୋର ଡାଇଜେସନ୍ ଭଲସେ ହୁଏନି। ଆମ୍ବୁଳି ଡକ୍ ଡକ୍ ଦେଖାଏ, ବାନ୍ତି ବାନ୍ତି ଦେଖାଏ, ପେଟ ଫୁଲିକି ଏକ୍ସେସ୍ ରୁହେ, ଠେସି ହେଇକି ରହେ। କୌଣସି ବାହାର ଫାଷ୍ଟଫୁଡ଼୍ ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ତଥାପି ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇକିନା ମୁଁ ଖାଇଦିଏ। ତ ତାକୁ ସିନା କ୍ୟାପଚର୍ କରିଦିଏ, କିନ୍ତୁ ଗ୍ୟାଷ୍ଟ୍ରିକ୍ଟା ମୋର କମେନି। ମୁଁ ୟାକୁ ୟୁଜ୍ କଲାଠୁ ଆଉ ଏଇ ଦୁଇଟା ଯାକ ଜିନିଷ ୟୁଜ୍ କଲାଠୁ ମୋତେ ବହୁତ ଫ୍ରି ଲାଗୁଛି। ମୋର ତ ମେନ୍ ହେଉଛି ଗ୍ୟାଷ୍ଟ୍ରିକ୍ ସମସ୍ୟା। ଗ୍ୟାଷ୍ଟ୍ରିକ୍ ସମସ୍ୟା ମୋର ଦୂରେଇ ଯାଇଛି 10 ଦିନ ଭିତରେ। ମୁଁ କାହାରି ଦେଖା ଶିଖାରେ ଯାଉନି, ମୋ ନିଜର ନିଜର ଅଙ୍ଗେ ନିଭେଇଥିବା ମୋ କଥା ଆପଣମାନଙ୍କୁ କହୁଛି। କାହିଁକି ନା କି ଲୋକ କହିଦେଉଥିବେ ନା ଏଇ ଜିନିଷଟା ୟୁଜ୍ କଲେ ଭଲ, ଏଇ ଜିନିଷଟା ୟୁଜ୍ କଲେ ଖରାପ। ତ ନିଜେ କ'ଣ ପାଇଁ ଟ୍ରାଏ ନ କରିବା? ନିଜେ ଟ୍ରାଏ ନ କରିକି ନିଜର 100% ଦେଖାଅ, ତାପରେ ଜାଣିପାରିବ ଯେ ଜିନିଷଟା ଖରାପ କି ଭଲ। ଦେନ୍ ମୁଁ ୟାକୁ ଆଣିଛି, ଆଣିବାର ଆଜିକି ହେଇଗଲାଣି 10 ଦିନ ହେଲାଣି, 12 ଦିନ ହେଇଗଲାଣି, କିନ୍ତୁ ୟୁଜ୍ କରିବାର ହେଉଛି 10 ଦିନ ହେଇଗଲାଣି। ତ 10 ଦିନ ୟୁଜ୍ କରିବା ଭିତରେ ମୋର ଗ୍ୟାଷ୍ଟ୍ରିକ୍ ନାହିଁ, ମୋର ଆମ୍ବିଳି ହାକୁଟି ନାହିଁ, ମୋର ଡକ୍ ଡକ୍ ନାହିଁ, କିଛି ନାହିଁ। ମୁଁ ଆମର ଇପ୍ସିତା ମ୍ୟାଡ଼ାମ୍, ଯିଏ ଗୋଲ୍ଡ ଡାଇରେକ୍ଟର ଭୁବନେଶ୍ୱର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ପଚାରିଥିଲି, ମ୍ୟାଡ଼ାମ୍, ନାଇଁ ମୋର ଏମିତି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତ ମୁଁ ୟାକୁ ଦୁଇଟା ଟାବଲେଟ୍ସ ନେଲେ ମୋତେ ସୁଟ୍ କରିବ? କାହିଁକିନା ଇଏ ଫିସ୍ ଅଏଲ୍ରୁ ତିଆରି ହେଉଛି। ତ ମ୍ୟାଡ଼ାମ୍ କହିଲେ, ଯଦି ଗ୍ୟାଷ୍ଟ୍ରିକ୍ ଅଛି ତାହେଲେ ୱାନ୍ ଟାବଲେଟ୍ ନିଅ। ତ ମୁଁ 2 ଦିନ ୱାନ୍ ଟାବଲେଟ୍ ନେଇଛି। ତାପରେ କହିଲି, ଦେଖି ଟ୍ରାଏ କରା, ଦୁଇଟା ଟ୍ରାଏ କରିବି, ଦେଖି ଦୁଇଟା ଟାବଲେଟ୍ ନେବାନି। ତ ମୁଁ ୟାକୁ ଦୁଇଟା ଟାବଲେଟ୍ ହିଁ ଏବେ ଟ୍ରାଏ କରୁଛି। ମୋର କିଛି ହେଲେ ଏବେ ଯାକେ ବି ଅସୁବିଧା ହେଇନି। ମୋର ମେନ୍ ହେଉଛି ଲାଟ୍ରିନ୍ ବି କ୍ଲିଅର୍ ହେଉଛି। ଦିନକୁ ତିନିଥର ଲେଖାଏଁ ମୁଁ ଯାଉଛି, ଲାଟ୍ରିନ୍ କ୍ଲିଅର୍ ହେଇଯାଉଛି, ଖାଇବା ଡାଇଜେସନ୍ ହେଉଛି, ଭୋକ ବି କରୁଛି। ଦେନ୍ ବଡ଼ି ମୋର ବହୁତ ଫ୍ରି ଲାଗୁଛି, ମାଇଣ୍ଡ ମୋର ବହୁତ ମାନେ ଶାନ୍ତ ଅଛି, କିଛି ଚିଡ଼ଚିଡ଼ାପଣ ନାହିଁ। ପିଲା ଆଜିକାଲି ତ ମାନେ ବହୁତ ରାଗି ଯାଉ, ସଡ଼ନଲି ରାଗି ଯାଉଛନ୍ତି, ଚିଡ଼ଚିଡ଼ା ଲାଗୁଛି। ଏଇ ଜିନିଷଟା ଖାଇଲା ପରେ ଏଇ ଜିନିଷଟା ବହୁତ ମୋର କଣ୍ଟ୍ରୋଲ୍ କରୁଛି, ତ ମୋତେ ବହୁତ ଫ୍ରି ଲାଗୁଛି। ତ ଆପଣମାନେ ନିଜେ ମୋ କଥାରେ ଭାସି ଯାଆନ୍ତୁନି, କିନ୍ତୁ ମୁଁ ଯେଉଁ ଜିନିଷଟା କହିଛି, ଇଏ ଓରିଫ୍ଲେମ୍ ପ୍ରଡ଼କ୍ଟ, ବେଷ୍ଟ ପ୍ରଡ଼କ୍ଟ। କମ୍ପାନୀ ଯଦି ଫ୍ରଡ଼୍ ହେଇଥାନ୍ତା, ତାହେଲେ 25 ବର୍ଷ ଆମ ଇଣ୍ଡିଆରେ ଟିକି ନଥାନ୍ତା। ସ୍ୱିଡେନ୍ ଦେଶରେ ରହିଲାଣି 55 ବର୍ଷ, ଆମ ଇଣ୍ଡିଆରେ, ସରି, 25 ବର୍ଷ କହିଲି, ଆମ ଇଣ୍ଡିଆରେ 26 ବର୍ଷ ହେଇଗଲାଣି, ଇଏ ଟିକିକି ଅଛି। ଯଦି କମ୍ପାନୀ ଫ୍ରଡ଼୍ ହେଇଥାନ୍ତା। ଏମିତି ତ ବହୁତ ବ୍ରାଣ୍ଡର ଜିନିଷ ମିଳୁଛି କମ୍ପାନୀରେ, ଅନ୍ୟ ଅନ୍ୟ କମ୍ପାନୀରେ।
ଏ ଜିନିଷ ବି ମିଳୁଛି, କିନ୍ତୁ ସେ ଜିନିଷ ଅପେକ୍ଷା ଏ ଜିନିଷରେ ବହୁତ ବେନିଫିଟ୍ସ ଅଛି। ତ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ଏଇ ଜିନିଷଟା ନିହାତି ୟୁଜ୍ କରନ୍ତି। ଯେଉଁମାନେ ମୋଟା ଅଛନ୍ତି ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପେନ୍ ହେଉଛି ବୟସ ହେଲା ପରେ, ତ ଏଇ ଜିନିଷଟା ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୋତେ ତ ଭଲ ଲାଗିଛି, ତ ମୁଁ ୟାକୁ ଆଣିଛି। ୟାକୁ ମୁଁ ଆଉ ଗୋଟେ ଭଲ କମ୍ପାନୀ ବେନିଫିଟ୍ ଦେଉଛି। ୟାକୁ 3 ମନ୍ଥ ୟୁଜ୍ କଲେ 4 ମନ୍ଥ କମ୍ପାନୀ ଆମକୁ ଫ୍ରି ଦେଉଛି। ତ ମୋର ଏଇଟା 1 ମନ୍ଥର ଇଏ ସରି ଆସିଲାଣି, କ୍ୟାପସୁଲ୍ କିନ୍ତୁ ଅଛି। ମୁଁ ମାସ ଲାଷ୍ଟ ଆଡ଼କୁ ପୁଣି ଆଉ ଗୋଟେ ମଗେଇବି। ତ ମୁଁ ୟୁଜ୍ କରିବାରେ ଭଲ ଲାଗିଲେ ମୁଁ ମୋ ହଜବେଣ୍ଡ ପାଇଁ ବି ଆଣିବି, କାହିଁକିନା ସେ ବି ବେଷ୍ଟ ଗୋଲକିପର, ସେ ବି ତାଙ୍କର ବି ଆଣ୍ଠୁ ପେନ୍ ହେଉଛି। ମୋତେ କହିଲେ, ତୁମେ ଆଗେ ଖାଇସାର, ତାପରେ ତୁମର ଭଲ ଲାଗିଲେ ମୁଁ ଆଣିବି। ତ ମୁଁ ମୋଠୁ ହିଁ ଫାଷ୍ଟ ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ଏଇ ଭିଡ଼ିଓ? ଏଇ ଭିଡ଼ିଓରେ କିଛି ମିଛ ନାହିଁ, ସବୁ ସତ ଅଛି, ସତ ଘଟଣା। କାହିଁକିନା ମୁଁ ମୋ ନିଜର ଅଙ୍ଗେ ଲିଭିବା କଥା ଏଥିରେ କହୁଛି, ସଜେଷ୍ଟ କରୁଛି ଆପଣମାନଙ୍କୁ। ଯେଉଁମାନେ ଯାକୁ ଯଦି ଭଲ ଲାଗୁଛି ତ ଆଜିକାର ମୋର ଏଇ ଭିଡ଼ିଓ, ତ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।